ବ୍ରିଟେନର ନୂଆ ରାଜା କିଙ୍ଗ ଚାର୍ଲସ ତୃତୀୟ। ସ୍ୱତନ୍ତ୍ର ସମାରୋହରେ ରାଣୀ ଏଲିଜାବେଥଙ୍କର ଉତ୍ତରାଧିକାରୀ ଭାବରେ ଚାର୍ଲସଙ୍କୁ ରାଜା ଭାବରେ ଘୋଷଣା କଲା ସେସନ କାଉନସିଲ। ନୂଆ ରାଜା କହିଲେ, ମୁଁ ମୋ କର୍ତ୍ତବ୍ୟ ପ୍ରତି ସଚେତନ। ମୃତଦେହ ସଂସ୍କାରକୁ ନେଇ ନବରଙ୍ଗପୁର ଏକତାଗୁଡ଼ାରେ ଉତ୍ତେଜନା। ସମ୍ପୃକ୍ତ ମହିଳା ଅନ୍ୟ ସମ୍ପ୍ରଦାୟର ହୋଇଥିବା ଅଭିଯୋଗ କରି ସଂସ୍କାରକୁ ବିରୋଧ। ଜୟପୁର ରାୟଗଡ଼ ରାସ୍ତା ଅବରୋଧ। ପ୍ରଶାସନର ସମାଧାନ ଉଦ୍ୟମ ବିଫଳ। ନୟାଗଡ଼ରେ ବଡ଼ ଧରଣର ବାଇକ୍ ଚୋରି ରାକେଟ୍ ଜବତ ହୋଇଛି। 50ରୁ ଅଧିକ ଚୋରା ମୋଟର ସାଇକେଲ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 5 ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କଲା ପୋଲିସ। କାଲି ସକାଳ ସୁଦ୍ଧା ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ସ୍ଥଳଭାଗ ଛୁଇଁବ ଅବପାତ। ପ୍ରଭାବରେ ସାରା ରାଜ୍ୟରେ 2 ଦିନ ବର୍ଷାର ସମ୍ଭାବନା। ଆଇଏମ୍ଡି ଡିଜିଙ୍କ ସୂଚନା, 17-18 ତାରିଖ ଆଡ଼କୁ ସୃଷ୍ଟି ହୋଇପାରେ ଆଉ ଗୋଟିଏ ଲଘୁଚାପ। ମାଲକାନଗିରିରେ ମୁଣ୍ଡ ନେଉଛି ଅଜଣା ରୋଗ। ହଳଦୀକୁଣ୍ଡ ଗାଁରେ ଆଉ ଜଣଙ୍କ ଜୀବନ ଯିବା ସହିତ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛି ମେଡିକାଲ ଟିମ୍। ସେପଟେ କୋରାପୁଟ ବୈପାରିଗୁଡ଼ାରେ ସପ୍ତାହକରେ 3 ଜଣଙ୍କର ମୃତ୍ୟୁ ଅଭିଯୋଗ। ତାଳଚେରରେ ସରିଲା ଗଣେଶ ପୂଜା। ବ୍ରାହ୍ମଣୀ ନଦୀ କୂଳରେ ନିର୍ମିତ କୃତ୍ରିମ ଜଳାଶୟରେ ବିସର୍ଜନ। 8,70,000 ଟଙ୍କାରେ ଗଜାନନଙ୍କର ଆଜ୍ଞା ଲଡୁ ଏବଂ ଆଜ୍ଞାମାଳ ନିଲାମ ନେଲେ କଣିହାର ଲାଲବାଗ ରାଜା। ଏବଂ ବନ ବିଭାଗର ଗଛ ଖାଇଦେବାରୁ 3 ଦିନ ହେଲାଣି ବନ୍ଧା ହୋଇଛି ଛେଳି। ଗଞ୍ଜାମ ଖଲିକୋଟ ନୂଆପଲ୍ଲୀରେ ବନ କର୍ମଚାରୀ ଛେଳିକୁ ଗୋଟିଏ ରୁମ୍ରେ ଅଟକ ରଖିଥିବା ସୂଚନା। ମାଲିକଙ୍କୁ ମଧ୍ୟ ଗାଳିଗୁଲଜ କରାଯାଉଥିବାର ଅଭିଯୋଗ।